ଜୟ ଜଗନ୍ନାଥ, welcome to Dilip Guide YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଯଦି ଆପଣଙ୍କ ଘରେ ରେସନ କାର୍ଡ଼ଟି ଅଛି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ, କାରଣ ଆପଣମାନଙ୍କୁ ଜାଣି ରଖିବା ଦରକାର କି ରାସନ କାର୍ଡ ମାଧ୍ୟମରେ ଆପଣଙ୍କୁ 10ଟି ଟୋଟାଲ ସୁବିଧା ମିଳୁଛି। ସେହି ସୁବିଧା ସବୁ ଆପଣ ପାଉଛନ୍ତି କି ନାହିଁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ଟି ନାହିଁ, ଏବେ ଅନଲାଇନରେ ନୂଆ ରାସନ କାର୍ଡ଼ ଆପ୍ଲାଏ ଚାଲୁ ରହିଛି। ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ଟି ନାହିଁ, ତାହେଲେ ଆପ୍ଲାଏ କରିନିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ରାସନ କାର୍ଡ ଦ୍ୱାରା କେଉଁ ସବୁ ସୁବିଧା ମିଳୁଛି। ତେଣୁ ରେସନ କାର୍ଡ଼ଟି ସମସ୍ତଙ୍କ ପାଇଁ ବହୁତ ଦରକାରୀ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି କିମ୍ବା ବଡ଼ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ନହେଲେ ହେବ। କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଆଉ କିମ୍ବା ରାସନ କାର୍ଡ଼ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ସବୁ ସୁବିଧା ରାସନ କାର୍ଡ଼ ଦ୍ୱାରା ମିଳୁଛି, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ପେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଘରେ ଘରେ ରାସନ କାର୍ଡ଼ ନିହାତି ଆବଶ୍ୟକ। ରାସନ କାର୍ଡ଼ ଥିଲେ ମିଳୁଥିବା 10ଟି ସୁବିଧା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। 2025ର ନୂଆ ତାଲିକାଟି ଆସିଛି। ପ୍ରଥମ ସୁବିଧା ଆପଣଙ୍କୁ ମିଳିବ ପିଏମ୍ ଗରିବ କଲ୍ୟାଣ ଯୋଜନା, ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳୁଛି 5 କିଲୋ ଲେଖା ଚାଉଳ ମୁଣ୍ଡ ପିଛି, ସିଏ ବି ପୁରା ସମ୍ପୂର୍ଣ୍ଣ ମାଗଣାରେ। ତେଣୁ ରାସନ କାର୍ଡ଼ ଦ୍ୱାରା ଏହି ସୁବିଧାଟି ପାଇପାରିବେ ଆପଣ 1 ନମ୍ବରରେ। 2 ନମ୍ବରରେ କ'ଣ ଅଛି ଦେଖିବା ଚାଲନ୍ତୁ। 2 ନମ୍ବରରେ ମିଳିବ ଆପଣଙ୍କୁ ଉଜ୍ଜଳା ଗ୍ୟାସ୍ କନେକ୍ସନ୍। ଯଦି ଆପଣଙ୍କ ରେସନ କାର୍ଡ଼ଟି ଅଛି, ଉଜ୍ଜଳା ଯୋଜନା ମାଧ୍ୟମରେ ଆପଣଙ୍କୁ ଗ୍ୟାସ୍ କନେକ୍ସନ୍ଟି ଫ୍ରିରେ ମିଳିବ। ସେଥିରେ ଆପଣଙ୍କୁ ଗୋଟେ ଗ୍ୟାସ୍ ସିଲିଣ୍ଡର ଆଉ ଗୋଟେ ଆପଣଙ୍କର ଚୁଲା ଫ୍ରିରେ ସମ୍ପୂର୍ଣ୍ଣ ମିଳିବ। ପୁଣି ସବସିଡ଼ି ଆମାଉଣ୍ଟ ଆପଣଙ୍କ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯିବ। ତୃତୀୟରେ ଦେଖନ୍ତୁ, ତୃତୀୟରେ ଆପଣଙ୍କୁ ମିଳିବ ସିଏମ୍ କିଷାନ ଯୋଜନା, ଯେଉଁଥିରେ କି ଆପଣଙ୍କୁ ପ୍ରତ୍ୟେକ କୃଷକ ଭାଇମାନଙ୍କୁ ବର୍ଷକୁ 4000 ଟଙ୍କା ରାଜ୍ୟ ସରକାର ଦେଇଥାନ୍ତି ଦୁଇଟି କିସ୍ତିରେ, 2000 2000 କରିକି ଦୁଇଟି କିସ୍ତିରେ ଆପଣଙ୍କୁ 4000 ଟଙ୍କା ମିଳିଥାଏ। ଯଦି ରାସନ କାର୍ଡ଼ ଥିବ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ ସିଏମ୍ କିଷାନ ଯୋଜନା ପାଇଁ। ତାପରେ ଚାଲନ୍ତୁ ଦେଖିବା ଚତୁର୍ଥରେ କ'ଣ ଅଛି। ଚାରିରେ ଅଛି ଦେଖନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ 6000 ଲେଖାଏଁ ବର୍ଷକୁ ମିଳିଥାଏ ତିନୋଟି କିସ୍ତିରେ, ଯାହାକି 2 2 ହଜାର କରି 6000 ଟଙ୍କା ଆପଣଙ୍କୁ ମିଳିଥାଏ ତିନୋଟି କିସ୍ତିରେ ବର୍ଷକୁ। ତେଣୁ ରାସନ କାର୍ଡ଼ ଥିଲେ ଏହା ଆପଣଙ୍କ ପାଇଁ ସହଜ ହୁଏ ମିଳିବା ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ସୁବିଧା ଆହୁରି ଅଛି। 5 ନମ୍ବରରେ ଦେଖନ୍ତୁ ଅଛି ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା, ଯେଉଁଥିରେ କି ଆମେ କହୁଛେ ଯେଟା ହେଲ୍ଥ କାର୍ଡ଼, ଯେଉଁଥିରେ କି ପ୍ରତ୍ୟେକ ପରିବାରର ପ୍ରତ୍ୟେକ ପୁରୁଷ ସଦସ୍ୟଙ୍କୁ ମିଳିବ 5 ଲକ୍ଷ ଟଙ୍କା ନିଃଶୁଳ୍କ ସେବା। ଦ୍ୱିତୀୟରେ ଆପଣମାନେ ପାଇବେ ପ୍ରତ୍ୟେକ ମହିଳା ସଦସ୍ୟମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥ କଭରେଜ, ଯାହାକି ରାସନ କାର୍ଡ଼ ଦ୍ୱାରା ସିଧାସଳଖ ଇଲିଜିବିଲିଟି ଚେକ୍ କରାଯାଇଥାଏ, ତାପରେ ଟ୍ରିଟମେଣ୍ଟ ଫ୍ରିରେ ହେଇଥାଏ। ଛଅରେ ଦେଖନ୍ତୁ ଅଛି ନ୍ୟୁ ଇଲେକ୍ଟ୍ରିକ୍ କନେକ୍ସନ୍। ଯଦି ଆପଣଙ୍କର ରେସନ କାର୍ଡ଼ଟି ଥିବ, ତାହେଲେ ଆପଣଙ୍କ ପରିବାରରେ ନୂଆ ରାସନ କାର୍ଡ଼ ଦେଖାଇ ଆପଣ ଆପଣଙ୍କର ନୂଆ କନେକ୍ସନ୍, ଇଲେକ୍ଟ୍ରିକ୍ କନେକ୍ସନ୍ ନେଇପାରିବେ ବା ବିଜୁଳି କନେକ୍ସନ୍ ନେଇପାରିବେ। ତାପରେ 7 ଅଛି ଦେଖନ୍ତୁ ପିଏମ୍ ଆବାସ ଯୋଜନା ଗ୍ରାମୀଣ, ଯାହାକି ଆପଣଙ୍କ ରାସନ କାର୍ଡ଼ ଥିଲେ ନିଜ ଘର କରିବାର ସୁଯୋଗଟି ପାଇପାରିବେ ଆପଣ, ଯାହାକି ଆପଣଙ୍କ ପ୍ଲେନ୍ ଏରିଆରେ 1,20,000 ସହାୟତା ଆଉ ହିଲି ଏରିଆରେ 1,30,000 ପର୍ଯ୍ୟନ୍ତ ସହାୟତା ମିଳିବ। ଯଦି ଆପଣଙ୍କର ବୋନସ୍ ମିଳୁଛି, ସିଏ ପୁଣି ଆହୁରି 20,000 ଟଙ୍କା ଏକ୍ସଟ୍ରା ମିଳିବ। ତେଣୁ ଏହିସବୁ ସୁବିଧା ଆପଣଙ୍କ ରେସନ କାର୍ଡ଼ଟେ ଥିଲେ ପିଏମ୍ ଆବାସ ଯୋଜନା ତରଫରୁ ପାଇପାରିବେ। ତାପରେ ଅଛି ଦେଖନ୍ତୁ କୃଷି ବିଦ୍ୟାନିଧି ଯୋଜନା, ଯାହାକି ଆପଣଙ୍କର ଷ୍ଟୁଡେଣ୍ଟ ସ୍କଲାରସିପ୍ ଅଟେ। ଏହି ଯୋଜନା ମାଧ୍ୟମରେ ଆପଣଙ୍କ ପିଲାମାନଙ୍କୁ ସ୍କଲାରସିପ୍ ଆମାଉଣ୍ଟ ମିଳିଥାଏ। ଏହି ସ୍କଲାରସିପ୍ ଆମାଉଣ୍ଟ କେତେବେଳେ ମିଳିଥାଏ? ଯଦି ଆପଣ ସିଏମ୍ କିଷାନ ପଇସାଟି ପାଉଥିବେ, ତାହେଲେ ଆପଣଙ୍କର ଏହି ସ୍କଲାରସିପ୍ ଆମାଉଣ୍ଟ ମିଳିବ। ଆପଣ କେତେବେଳେ ସିଏମ୍ କିଷାନ ଯୋଜନା ପଇସାଟି ମିଳିବ? ଯେତେବେଳେ ଆପଣ ରେସନ କାର୍ଡ଼ଟି ଥିବ। ରାସନ କାର୍ଡ଼ ନଥିଲେ ଆପଣ ସିଏମ୍ କିଷାନ ଯୋଜନା ପଇସାଟି ପାଇପାରିବେ ନାହିଁ। ତେଣୁ ଏହି ଷ୍ଟୁଡେଣ୍ଟ ସ୍କଲାରସିପ୍ଟି ପାଇବା ପାଇଁ ଆପଣଙ୍କ ରାସନ କାର୍ଡ଼ ଥିବା ଦରକାର ଆଉ ସିଏମ୍ କିଷାନ ଯୋଜନାରେ ପଇସାଟି ପାଉଥିବା ଦରକାର। ତାପରେ ଅଛି ଦେଖନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ଜାଣିଛନ୍ତି, ଓଡ଼ିଶାର ସବୁଠୁ ବଡ଼ ସ୍କିମ୍ ବା ନୂଆ ସ୍କିମ୍ ଯାହାକି ଆସିଛି। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରତ୍ୟେକ ବର୍ଷ 10,000 ଟଙ୍କା ଲାଭ ମିଳିଥାଏ। ଆପଣମାନେ କହିବେ କି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ତାଙ୍କୁ ବି ସୁଭଦ୍ରା ଯୋଜନାର ପଇସା ମିଳୁଛି। ସେଟା ଠିକ୍, ଯେଉଁମାନଙ୍କର ମିଳୁଛି। କିନ୍ତୁ ଯେଉଁମାନଙ୍କର ରେସନ କାର୍ଡ଼ଟି ଅଛି, ତାଙ୍କୁ ସିଧାସଳଖ ମିଳିଯାଉଛି ପଇସାଟି। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ତାଙ୍କର ସର୍ଭେ ହେଲା ପରେ ଯାଇକି ପଇସାଟି ମିଳିଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିଟି ଆସିଥିଲା, ସେତେବେଳେ ଯେଉଁମାନଙ୍କ ରେସନ କାର୍ଡ଼ଟି ନଥିଲା, ତାଙ୍କର ପଇସାଟି ଆସିନଥିଲା। ଯେଉଁମାନଙ୍କ ରାସନ କାର୍ଡ଼ ଥିଲା, ସେମାନଙ୍କୁ ପଇସାଟି ମିଳିଯାଇଥିଲା। କିନ୍ତୁ ଯେଉଁମାନଙ୍କ ରାସନ କାର୍ଡ଼ ନଥିଲା, ତାଙ୍କର ସର୍ଭେ ହେଲା ପରେ ଯାଇକି ପଇସାଟି ମିଳିଥିଲା। ତେଣୁ ଏବେ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ପରିସ୍ଥିତି ହେଲାନି, ଆପଣଙ୍କର ନାଁ କେତେବେଳେ ବି କଟିଯାଇପାରେ। ତେଣୁ ଆପଣଙ୍କ ରେସନ କାର୍ଡ଼ଟି ଯଦି ନାହିଁ, ରେସନ କାର୍ଡ଼ଟି ଆପ୍ଲାଏ କରିନିଅନ୍ତୁ ଏବଂ ରେସନ କାର୍ଡ଼ଟି ଆପ୍ରୁଭାଲ୍ କରିନିଅନ୍ତୁ। ତାପରେ ଶେଷରେ ଦେଖିବା 10 ନମ୍ବରରେ କ'ଣ ଅଛି। Government Food and Relief Scheme, ଯାହାକି ଆପଣଙ୍କର ବନ୍ୟା, ବାତ୍ୟା ବା ଲକଡାଉନ୍ ସମୟରେ ଆପଣଙ୍କ ରାସନ କାର୍ଡ଼ ଥ୍ରୋରେ ମିଳିଥାଏ। ଅତିରିକ୍ତ ଖାଦ୍ୟ, ଡାଲି, ତେଲ ସାମଗ୍ରୀ ଆପଣଙ୍କୁ ମିଳିଥାଏ ଏହି ଯୋଜନା ମାଧ୍ୟମରେ। ଆପଣଙ୍କୁ ଏହି ସୁବିଧାଟି କେତେବେଳେ ମିଳିବ? ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ଟି ଥିବ, ତାହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଫୁଡ଼୍ ଆଣ୍ଡ ରିଲିଫ୍ ସ୍କିମ୍ରେ ଆପଣ ପାଇପାରିବେ। ଯେତେବେଳେ ଆପଣଙ୍କର ବନ୍ୟା ବା ବାତ୍ୟାରେ, ଲକଡାଉନରେ ଆପଣ ଅସହାୟ ହୋଇପଡ଼ିଥିବେ, ସେତେବେଳେ ଆପଣଙ୍କୁ ରିଲିଫ୍ ସ୍କିମ୍ଟି ମିଳିବ, ଯଦି ଆପଣଙ୍କ ରେସନ କାର୍ଡ଼ଟି ଥିବ। ତେଣୁ ଏହି 10ଟି ଯୋଜନା ଆପଣଙ୍କୁ ରାସନ କାର୍ଡ଼ ଥିଲେ ଆପଣଙ୍କୁ ମିଳିପାରିବ। ତେଣୁ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ରେସନ କାର୍ଡ଼ଟି ନାହିଁ, ତାହେଲେ ରେସନ କାର୍ଡ଼ଟି ନୂଆ ଆପ୍ଲାଏ ଏବେ ଚାଲୁ ରହିଛି ଅନଲାଇନ୍ ମାଧ୍ୟମରେ। ତେଣୁ ଆପଣ ଏବେ ନୂଆ ରେସନ କାର୍ଡ଼ଟି ଆପ୍ଲାଏ କରିପାରିବେ ଓ ତା'ର ସବୁ ଫାଇଦା ପାଇପାରିବେ।
ତେଣୁ ଯଦି ରେସନ କାର୍ଡ଼ଟି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୋର ଏହି ଚ୍ୟାନେଲରେ ସେ ଭିଡ଼ିଓ ଅଛି, ନୂଆ ଆପ୍ଲାଏ କେମିତି କରିବେ ଆପଣ ଘରେ ବସି ମୋବାଇଲ ମାଧ୍ୟମରେ। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ କମେଣ୍ଟରେ ପିନ୍ କରିଦେବି। ଆପଣ ସେଠୁ ଯାଇ ଦେଖିକି ରେସନ କାର୍ଡ଼ ନୂଆ ଆପ୍ଲାଏର ଫୁଲ୍ ପ୍ରୋସେସ୍ ପାଇପାରିବେ ଆଉ ଘରେ ବସି ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏତିକି ଅପଡେଟ୍ ଦେବାର ଥିଲା କି ରେସନ କାର୍ଡ଼ ଦ୍ୱାରା ମିଳୁଥିବା 10ଟି ସୁବିଧା କ'ଣ କ'ଣ। ତେଣୁ ମୁଁ ଭାବୁଛି କି ମୁଁ ଯେଉଁ 10ଟି ସୁବିଧା ଦେଖେଇଲି, ଆପଣ ସବୁ ବୁଝିପାରିଥିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟ ଦ୍ୱାରା ବୁଝେଇଦେବି। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆପଣଙ୍କ ରିଲେଟିଭ୍ ସର୍କଲରେ ସେୟାର କରିଦିଅନ୍ତୁ, ଦେଲେ ସେମାନେ ବି ଏହି ଇନଫର୍ମେସନଟି ପାଇପାରିବେ ଆଉ ସେମାନେ ବି ନୂଆ ରେସନ କାର୍ଡ଼ ଆପ୍ଲାଏ କରିପାରିବେ ଯଦି ତାଙ୍କର ନଥିବ। ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ହିନ୍ଦ।